ରାଜଧାନୀର ପିଛା ଛାଡ଼ୁନି ଜଳବନ୍ଦୀ ସମସ୍ୟା। ଅସରାଏ ବର୍ଷାରେ ବେହାଲ ହେଉଛି ଭୁବନେଶ୍ୱର। ଇସ୍କନ ମନ୍ଦିର ସମ୍ମୁଖରେ ଆଜି ବି ଜଳବନ୍ଦୀ ହୋଇ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ କ'ଣ ଏହାର ସ୍ଥାୟୀ ସମାଧାନ? କାହିଁକି ଉପୁଜୁଛି ଏଭଳି ସ୍ଥିତି? ଦେଖନ୍ତୁ ଏହି ରିପୋର୍ଟ।
ଅସରାଏ ବର୍ଷାରେ ଭୁବନେଶ୍ୱରର ହାଲ ବେହାଲ। ଯଦିଓ ଆଗ ଭଳି ଦିନ ଦିନ ରାସ୍ତାରେ ପାଣି ଜମା ହେଉନି କି ଘରଦ୍ୱାର ଭାସୁନି, କିନ୍ତୁ ଆଜି ବି ବର୍ଷା ସମୟରେ ଜମା ହେଉଛି ଅଣ୍ଟାଏ ଉଚ୍ଚର ପାଣି। ଗୋଟିଏ କି ଦୁଇଟି ନୁହେଁ, ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଏ ଦୃଶ୍ୟ। ଚଳିତ ମୌସୁମୀରେ ଗୁରୁବାର ବେଶ୍ ଭଲ ବର୍ଷା ହୋଇଥିଲା ରାଜଧାନୀରେ। ପ୍ରାୟ ଅଧଘଣ୍ଟାଏ ବର୍ଷାରେ ଅନେକ ସ୍ଥାନରେ ଜମିଥିଲା ପାଣି। ସବୁ ବର୍ଷ ଭଳି ଇସ୍କନ ମନ୍ଦିର ସମ୍ମୁଖ କିଛି ସମୟ ପାଇଁ ହେଲା ବେହାଲ, ଯାହାକୁ ନେଇ କିଛି ସମୟ ମଧ୍ୟ ଯାତାୟାତରେ ବାଧା ଉପୁଜିଥିଲା, ଯେଉଁଥିରେ ନୟାପଲ୍ଲୀ ବେହେରାସାହି ଅଧିକ ପ୍ରଭାବିତ ହେଉଥିବା ସ୍ଥାନୀୟ କର୍ପୋରେଟର କହିଛନ୍ତି। ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ପାଣି ଜମୁଥିବା 75ଟି ସ୍ଥାନ ଚିହ୍ନଟ ହୋଇଛି, ଯେଉଁଠି ବର୍ତ୍ତମାନ ନାଳ ସଫେଇ ସାଙ୍ଗକୁ ମୋଟର ପମ୍ପ ବ୍ୟବସ୍ଥା ହୋଇଛି। ଅଧିକ ସମୟ ଜଳବନ୍ଦୀ ସମସ୍ୟା ହେଲେ ପାଣି ନିଷ୍କାସନ କରାଯିବ। ବାକି ରହିଲା ଇସ୍କନ ସମସ୍ୟା ପାଇଁ ସ୍ଥାୟୀ ପ୍ରତିକାର ଏକ ଚଉଡ଼ା ଡ୍ରେନ୍ କାମ ଖୁବ୍ ଶୀଘ୍ର ଏନ୍ଏଚ୍ଆଇ ଓ ଆର୍ଏନ୍ବି ବିଭାଗ କାମ ହାତକୁ ନେଇଛି। ବର୍ଷା ସରିଲେ କାମ ଆରମ୍ଭ ହେବ ବୋଲି ବିଏମ୍ସି ୱାର୍କ ବିଭାଗ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ କହିଛନ୍ତି।
ଇସ୍କନର ପାଣି ଯୋଗୁଁ ନୟାପଲ୍ଲୀ ବହୁତ ସଫର କରୁଛି। ସେ ଓଭରବ୍ରିଜ୍ ପାଇଁ ହିଁ ସବୁ ହଇରାଣ। ସେଇ ତାର ଡ୍ରେନ୍ ଆମର 2018 ଗୋଟେ ବକ୍ସ ଡ୍ରେନ୍ ହେବାର ଥିଲା, ଯେଉଁଟାକି ଏବେ ଆପଣ ଦେଖିବେ ଜୟଦେବ ବିହାରରେ କାମ ଷ୍ଟାର୍ଟ ହେଇଯାଇଛି। ତ ସେଇଟା ସିଆର୍ପିରୁ ବାଣୀ ବିହାରକୁ ସେ ବକ୍ସ ଡ୍ରେନ୍ ହେବାର ଅଛି। ତ ସେଇ ଡ୍ରେନ୍ଟା ଯଦି କରାଯାଉଛି, ତାହେଲେ ସେ ସମସ୍ୟା ସମାଧାନ ହେଇଯିବ।
କିନ୍ତୁ ଇସ୍କନ ପାଖରେ ଯାହା ପ୍ରୋବ୍ଲେମ୍ ଯାହା ହେଇଛି, ତା ବହୁ ମାତ୍ରାରେ ଆମେ ସଲ୍ଭ କରିଦେଇଛୁ। ତଥାପି ଯାହା ଆଉ ଅଛି, NHAI ସେଟା ଯେହେତୁ ଏନ୍ଏଚ୍ଆଇର ସେଟା ଅଛି, ପ୍ରୋବ୍ଲେମ୍ ଅଛି, ଆଉ R&B ମିଶିକି ସେମାନେ ଗୋଟେ ଡିଜାଇନ୍ କରିଛନ୍ତି, ଗୋଟେ ଡ୍ରେନ୍ ଡିଜାଇନ୍ କରିଛନ୍ତି, ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ବୋଲି ଯାହା ଆମ ପାଖରେ ଖବର ଅଛି।
ଭୁବନେଶ୍ୱରରେ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ନୂଆ ନୁହେଁ। ବିଗତ 5 ବର୍ଷ ଧରି ଏ ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଦୁଇଟି ମୁଖ୍ୟ ନାଳ ପରସ୍ପର ସହ ସଂଯୋଗ ହେବା ଦରକାର। ଏହା ସହ ଯେଉଁ ଜଳାଶୟ ବା ଉତ୍ସ ରହିଛି, ସେଗୁଡ଼ିକ ବର୍ଷା ଜଳ କିଭଳି ସହଜରେ ଗଡ଼ିଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ବର୍ଷା ଜଳ ସଂରକ୍ଷଣ ସ୍ଥାନକୁ ପାଣି ସହଜରେ ଯିବ ଏବଂ ରାସ୍ତା ସଫା ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର ବୋଲି କହିଛନ୍ତି ଟାଉନ୍ ପ୍ଲାନର। କେବଳ ଡ୍ରେନ୍ ସଫେଇ କରିଦେଲେ ଜଳବନ୍ଦୀ ସମସ୍ୟା ଦୂର ହୁଏ ନାହିଁ।
ଯେତିକି ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ଆପଣଙ୍କ ଚନ୍ଦକା ପଟରୁ ଏପଟ ଲକ୍ଷ୍ମୀସାର ଆଡ଼କୁ ଯେଉଁ ଯାଇଛି, ୟା ଭିତରେ ଯଦି ଗୋଟେ ସର୍କୁଲାର କମ୍ୟୁନିକେସନ୍ ରହନ୍ତା, ତାହେଲେ ପାଣିଟା ମୁଭମେଣ୍ଟ କରନ୍ତା। ପାଣିଟା ମୁଭମେଣ୍ଟ କରିବା ସାଙ୍ଗରେ ଆପଣଙ୍କ ଯେତିକି ଯେଉଁ ପାଣିଟା ବର୍ଷା ହେଉଛି, ଧୀରେ ଧୀରେ ସେମାନେ ଗୋଟେ ଗୋଟେ ନାଳକୁ ଏଣ୍ଟ୍ରି କରନ୍ତେ। ସୋ ପାଣିଟାକୁ ଯେତେ ଆପଣ ଅଟକେଇ ପାରିବେ ଆଉ ଯେତେ ମୁଭମେଣ୍ଟ କରେଇ ପାରିବେ, ତାହେଲେ ଆପଣଙ୍କ ଆମର ଜଳବନ୍ଦୀଟା ହୁଅନ୍ତାନି।
ଜଳବନ୍ଦୀ ସମସ୍ୟାକୁ ନେଇ ଚାଲିଛି ଯୋଜନା ଉପରେ ଯୋଜନା। 10ଟି ୱାର୍ଡର କର୍ପୋରେଟରଙ୍କୁ ଜଳବନ୍ଦୀ ନିଷ୍କାସନ କରିବା ଦାୟିତ୍ୱ ଦିଆଯାଇଛି। ସ୍ଥାୟୀ ସମାଧାନ ନ କଲେ ଆଗକୁ ଅବସ୍ଥା ଆହୁରି ଶୋଚନୀୟ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।